ଦେଖନ୍ତୁ, କେଉଁଠି ମାଡ଼ ଗୋଡ଼ି କରିକି ଆସି ପୁରା ଦାନ୍ତ ଗଳି ଯାଇଛି। ହାଣିଛି କ'ଣ ମୁଁ ଜାଣିପାରୁନି କିଛି। ପିଲାକୁ ଏମିତି କିଏ?
ତ ଏବେ ମୁଁ କଖାରୁ ଡଙ୍କ କାଟୁଛି। ଆକ୍ଚୁଆଲି ପାତୁଆ ମାଛରେ କଖାରୁ ଡଙ୍କ ପକେଇକି ରାନ୍ଧିଲେ ଭଲ ଲାଗେ, ଭଲ ଲାଗେ। ମୁଁ ତ କେବେ ଖାଇନି, ମା କୁହନ୍ତି। ଦେଖିବା, ଟିକେ ଟ୍ରାଏ କରିବା। ତ ରଶ୍ମିତାର ସବୁ ଏମିତି ଜିନିଷ ଖାଇବାକୁ ତାକୁ ଭଲ ଲାଗୁଛି, ସେଥିପାଇଁ ମୁଁ ତାକୁ ସବୁଆଡ଼ୁ ସବୁ। ମୋ କାନ୍ଧିଆ କ'ଣ କଲୁ ଲୋ?
ତ ଚାଲନ୍ତୁ, ଏଇଠି ପିଆଜ ଆଉ ଟମାଟୋ ମୁଁ ଟିକେ ହାଲକା ଭାଜି ନେଇଥିଲି, ଯେମିତି ଆମେ ନର୍ମାଲି ମାଛ ତରକାରୀ କରୁଛେ। ତାପରେ ଅଦା, ରସୁଣ, ସୋରିଷ, ଜିରାର ପେଷ୍ଟ ବନେଇକି ନେଇଥିଲି। ତ ଯେଉଁଟାକି ଦେଖିପାରୁଥିବେ, ଏବେ ପିଠା ପତିଆରେ ଏପଟ ସେପଟ କରୁଛି। ତ ସେଇଟାକୁ ମୁଁ ବେଶୀ ସମୟ କଷିବିନି। ତାପରେ ଆମର ଯାହା ବି ପାଉଡ଼ର ମସଲା ଯାହା ପକାଇବା କଥା ଆପଣମାନେ ଆଡ଼୍ କରିବେ। ଯେମିତି ମୁଁ ଆଡ଼୍ କରିଛି ହଳଦୀ, ଲଙ୍କା ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ହିଁ ଦେଇଛି, ଆଉ ଏଥିରେ କିଛି ବି ଦେଇନି। କାରଣ ବେସର ଜିନିଷରେ ଆଉ କିଛି ମସଲା ପକାଇଲେ ନା ଭଲ ଲାଗେନି, ବେସରର ସ୍ୱାଦଟା ଜଣାପଡ଼େନି। ତ ଆକୁ ବେଶୀ ସମୟ ଆମେ କଷିବାନି, ପୁରା ହାଲକା ବହୁତ କମ୍ ଟାଇମ୍ କଷିବା। ଖାଲି ଏପଟ ସେପଟ ବାସ୍ କରିସାରିଲା ପରେ ଦେଖିବ ଯେଉଁ କଖାରୁ ଡଙ୍କ, ପୁରା କଷି କଷି କଖାରୁ ଡଙ୍କ ଆଣିବେ, ଯେଉଁଟାକି ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଏ ତରକାରୀ, ଦେଖିବେ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି ପାତୁଆ ମାଛ ଆଉ କଖାରୁ ଡଙ୍କର ରାଇ। ତ ଦେଖିପାରୁଥିବେ, ସେ ଯେଉଁ କଷି କଷି ପତ୍ର ସହିତ ଡଙ୍କ, ତ ତାକୁ ଏମିତି କାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଛି ପୂର୍ବରୁ। ତ ଏଇ ମସଲାରେ ତାକୁ ଆଡ଼୍ କରିଦେଲି। ଆଉ ଏଇଟା ଏବେ ତ ମୁଁ କାହିଁ କେଉଁଠି ଏଇଟା ବନେଇବାର ଦେଖିନି। ଏଇଟା ମାଆଙ୍କର, ମା ହେରିକା ସେତେବେଳେ ବନାନ୍ତି, ତ ଯେଉଁଟା କହିଲେ ଆମେ ବନେଇଲେ। ଆଉ ଏତେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏତେ ଟେଷ୍ଟ। ତ ଦେଖିପାରୁଥିବେ, କଖାରୁ ଡଙ୍କ ହେଇସାରିଲା ପରେ ଏବେ ପାଣି ଆଡ଼୍ କରିବା। ତ ଏବେ ଆମେ ଏଇଠି ଦେଖିପାରୁଥିବେ, ପାଣି ଦେଇଦେଲେ, କଖାରୁ ଡଙ୍କ ଆଉ ମସଲା ମସଲି ଯାହା ବି ମିକ୍ସ ହେଇଥିଲା। ତ ଇଏ ପୁରା ଭଲସେ ଫୁଟି ଆସିଲା ପରେ ମାଛ ପକାଇବା।
ତ ଚାଲନ୍ତୁ, ଗୋଟେ ଟମାଟୋ ଏଥିରେ ପକେଇଛି, ବାକି ଗୋଟେ ମାନେ ଦେଖିଥିବେ କେତେ ଛୁଇଁ ଛୁଇଁ ଖଟାଟେ ପକଉଛି, କାହିଁକିନା ଏଇ ଗୋଟେ ଖଟା ହିଁ ପୁରା ତରକାରୀକି ଟିକେ ଜଷ୍ଟ ଖଟା କରିବ। ନଚେତ୍ ଏ ଖଟା ମାନେ ଏତେ ଖଟା ଲାଗୁଛି ଆମ୍ବୁଲ ଗୁଡ଼ାକ, ତାକୁ ମୋତେ ହାତରେ ଧରିଲା ମାନେ ମୋ ପାଟିରୁ ପୁରା ଲାଳ ଟପକୁଛି। ତ ଆମ୍ବୁଲ ବି ସେମିତି ଗୋଟେ ଜିନିଷଟେ ନା। ତ ଚାଲନ୍ତି, ସେଇ ଟିକେ ଭଲସେ ଫୁଟିଯାଉ, ଫୁଟିକି ପୁରା ଝୋଳଟା ହାଲକା ଶୁଖା ମାନେ ମରି ଆସିଲା ବେଳକୁ ତାପରେ ଆମେ ପାତୁଆ ମାଛଟା ପକାଇବା। କାହିଁକିନା ଏତିକି ବେଳେ ଯଦି ପାତୁଆ ମାଛଟା ପକାଇଦେବା, ତ ମାଛ ସହିତ ଇଏ ଝୋଳ ଫୁଟି ଫୁଟି ମାଛଟା ପୁରା ଫିଟିଲା ଭଳିଆ ହେଇଯିବ। ତ ଆଉ ଟିକେ ମରିଗଲା ପରେ ପାଣି, ତାପରେ ଆମେ ପାତୁଆ ମାଛ ଏଥିରେ ପକାଇଦେଲେ ଶୁଖା ଶୁଖା ହେଇଯିବ, ଟେଷ୍ଟ ଲାଗିବ।
ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଝୋଳ ପୁରା ଫୁଟିକି ବହୁତ କମ୍ ହେଇଯାଇଛି। ଆଉ ଏତିକି ବେଳେ ହିଁ ଆମେ ପାତୁଆ ମାଛ ଗୁଡ଼ା ପକାଇବା। ବହୁତ ପାଣି ଥିଲାବେଳେ ପକାଇଲେ ନା ମାଛ ପୁରା ଏମିତି ପୁରା ଚକୁଟା ଲେଖା ହେଇଯିବ। ତ ଦେଖିପାରୁଥିବେ, ଏଇଠି ଝୋଳ ପୁରା ହାଲକା ହେଇସାରିଲା ପରେ ସେଇଥିରେ ବି ଡଙ୍କ ସିଝି ଯାଇଛି। ତ ଏବେ ଆମେ ଆକୁ ଛାଡ଼ିଦେବା। ବାସ୍, ଏଇଥିରେ ଝୋଳ ମାନେ ମରି ମରିକି ହିଁ ପୁରା ପୁରା ସୁନ୍ଦର ଭାବେ ହେଇଯିବ, ଯେମିତି ଆପଣମାନେ କୁହନ୍ତି, ଆମର ଓଡ଼ିଆରେ କୁହାଯାଏ ଠୁକଠୁକା। ତାପରେ ରେଡ଼ି ହେଇଯିବ ଆମର କଖାରୁ ଡଙ୍କ ପାତୁଆ ମାଛର ଠୁକଠୁକା। ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ।
ତରକାରୀରେ ମାଛ ପକାଇଦେଲି, ଆଉ ସେ ମାଛ ସହିତ ଝୋଳ ଶୁଖିଗଲା ପରେ ହେଇଗଲା ଆମର କଖାରୁ ଡଙ୍କା ପାତୁଆ ମାଛ ତରକାରୀ। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ବାକି ହେଇଗଲା ପରେ ଆପଣଙ୍କୁ ଲାଷ୍ଟ ଲୁକ୍ ଦେଖେଇବି। ତ ଏବେ ଚାଲନ୍ତୁ, ଦାଣ୍ଡକୁ ଯିବି। ଆଉ ଏ ମନି ପ୍ଲାଣ୍ଟ ଗଛ ଆଣିଛି। ଆକ୍ଚୁଆଲି ଆସିଲା ବେଳେ ଯେତେବେଳେ ନୟାଗଡ଼ ଯାଇଥିଲି ନା, ଦେଖିଲି ଜଣଙ୍କ ଦୋକାନରେ ଲଗେଇଥିଲେ, ପୁରା ପୁରା ଏତେ ସୁନ୍ଦର, ପୁରା ଆପେ ଆପେ ଗଛ ଗୁଡ଼ା ମାଡ଼ିକି ସୁନ୍ଦର ଦିଶୁଥିଲା। ତ ସେତିକି ବେଳେ ଇଚ୍ଛା ହେଲା କି କାଶ ମୁଁ ବି ଲଗାନ୍ତି, କାହିଁକିନା ଆମର ତ ଯେହେତୁ ଗାଈ ଅଛନ୍ତି ଏପଟେ, ମାଙ୍କଡ଼ ତ କିଛି ରଖନ୍ତିନି। ଏ ଗଛ ବି ମାଙ୍କଡ଼ ଖାଇବେନି, କିନ୍ତୁ ବେଳେବେଳେ ନା କେୟାର କରିପାରେନି ଏମାନଙ୍କର, ତ ସେଥିପାଇଁ ଲଗେଇବାକୁ ଇଚ୍ଛା ହେଉନି। ଦେଖୁଥିବେ, ଏତେ ବଡ଼ ଜାଗା ପଡ଼ିଛି, ଫିର୍ ବି କିଛି କରି ହେଉନି, କାହିଁକିନା ଆମର ଜଗିବା ପାଇଁ କେହି ସେମିତି କରିପାରିବୁନି ପ୍ରପର୍। ତାପରେ ଯାହା ବି ହେବ, ଯାଇକି ପାଚେରୀ ବୁଲି ସାରିଲା ପରେ, ଗ୍ରିଲ୍ ଲାଗି ସାରିଲା ପରେ ବାବୁର ଇଚ୍ଛା ଅଛି ଏଇପଟ ସାଇଡ଼୍ଟା ଗାର୍ଡ଼େନ୍ କରିବା ପାଇଁ। ତ ସେପଟେ ଆକ୍ଚୁଆଲି କାର୍ ରଖିବା ପାଇଁ ତାର ଇଏଟା ହେଇଥାନ୍ତା, କାର୍ ପାଇଁ ଗ୍ୟାରେଜଟା, କିନ୍ତୁ ସେପଟେ କଲୁନି, କାହିଁକିନା ବାବୁର ଇଚ୍ଛା ଅଛି ସେଇପଟ ସାଇଡ଼୍ଟାକୁ ଗାର୍ଡ଼େନ୍ ଭଳିଆ ବନେଇକି ତାକୁ ଚେୟାର ୱେୟାର ପକେଇକି ତାକୁ ଟିକେ ଭଲସେ କରିବା ପାଇଁ। ଦେଖାଯିବ, ଯେତେବେଳେ ସୁବିଧା ହେବ ସେକୁ ବି ବନେଇବି। ତ ସେଥିପାଇଁ ସେ ଜାଗାଟା ଏମିତି ଛାଡ଼ି ଦେଇଛୁ। ବାକି ବହୁତ ଜଲ୍ଦି ଏବେ ପାଚେରୀ ବୁଲେଇକି ଗ୍ରିଲ୍ ଲଗେଇ ସାରିଲା ପରେ ତାପରେ ଟେନସନ୍ ଯିବ। ତ ଚାଲନ୍ତୁ, ଗଛଟା କେଉଁଠି ଲଗେଇବି? ଲକି, ଆସୁନୁ, ଗଛ କେଉଁଠି ଲାଗିବ ମୋତେ ଟିକେ କହିବୁ। ଏଇପଟ ସାଇଡ଼୍ରେ ଲଗେଇଲେ ଆମ ଏଇଠି ମାଡ଼ିବ ନା, ସୁନ୍ଦର ଦିଶିବ। ଏଗୁଡ଼ା ଗାଈ ଖାଏନି ନା, ଏଗୁଡ଼ା ଗାଈ ଖାଇବେନି।
ତ ଦେଖନ୍ତୁ, କେଉଁଠି ମାଡ଼ ଗୋଡ଼ି କରିକି ଆସି ପୁରା ଦାନ୍ତ ଗଳି ଯାଇଛି। ହାଣିଛି କ'ଣ ମୁଁ ଜାଣିପାରୁନି କିଛି। ପିଲାକୁ ଏମିତି କିଏ କଲା ଲୋ? ରଶ୍ମିତା, କ'ଣ କରିବି ଏବେ?
ହଳଦୀ ପାଣି ନଉନ, ପାଣି ପକାନି।
ହଁ।
ପାଣି ପକାନି।
ଦେଖି ରଶ୍ମିତା, ଦେଲୁ ହଳଦୀ ପାଣିଟା। ଏତେ ପାଣି, ଏତେ ଜୋରେ ପାଣି କରୁଛୁ।
ମୁଁ କରିଥିଲି ଯେ, ମୁଁ କହିଲି ତା ଦେହରେ ଛାଟିବ ବୋଲିକା।
ଗଲି, ଖାଇଲା କି ନାହିଁ କେଜାଣି। ଦେଖି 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 ଦେଖି, ଆ ଏଠିକି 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 ଆସିଲା। ଆଉ ମଲା, ଏ ପିଲାଟା ମତେ ଖାଇ ଯାଉଛନ୍ତି ଏଗୁଡ଼ାକ। ରହ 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 ରହ। ବେକଟେ ବେକଟେ ବେକଟେ। ହ୍ୟାଲୋ, ବେକ ଫେକ ସବୁ କଣା କରିଦେଇଛନ୍ତି। କୋଉଠି ମାଡ଼ ଗୋଡ଼ି କରିକି ଆଇଛି? ଏଠିକି ରଶ୍ମି। ଆଜି ସକାଳୁ ସେଥିପାଇଁ ହିଁ ସେ ନଥିଲା। ମୁଁ ଖୋଜିଲି ଖାଇବା ପାଇଁ, ନଥିଲା। ତାପରେ ଆସିକି ଗଲି, ଗାଡ଼ି ତଳେ ଶୋଇଥିଲା। ମୁଁ ଭାବିଲି ହଁ, ବୋଧେ କୁଆ ଯାଇଥିଲା, ଆସିଛି। ତ ଏବେ ଦେଖିଲା ବେଳକୁ ନା କୋଉଠି ମାଡ଼ ଗୋଡ଼ି କରିକି ଆସିଛି, ତ ସବୁ ଜାଗା ତାର କଣା ହେଇଯାଇଛି। ତ ଭାବୁଛି ଭାଇନାଙ୍କୁ 4ଟା ବେଳକୁ ପଠେଇକି ତାକୁ ସବୁ ମେଡ଼ିସିନ। ଆଳୁ ଆ ଆ ଖାଇବା, ଆ ଖାଇବା, କାଳୁ ଆ ଖାଇବା, ଆ ଆସିଲା, ଆ ଲୋ ଛୁଆ, ଆ ଆ ଆ ଏଠିକି ଆ, ଆସେ। ପୁଣି ଗଲାଣି ସିଆଡ଼େ, ପୁଣି ମାଡ଼ ଗୁଡ଼ି ନା କରିକି ଆସିବ। କରିବି, ଏମାନଙ୍କ ପାଇଁ ମୋର ଏତେ ଆଫେକ୍ସନ୍ ହେଇଯାଏ, ଭାରି କଷ୍ଟ ହୁଏ। କିନ୍ତୁ କିଛି କ'ଣ କରିବି, କିଛି କରିବି ପାରୁନି। ତ ତାକୁ ଯଦି ମୁଁ ବାନ୍ଧିକି ରଖିବି, ସେ ଖାଲି ବୋବେଇବ। ତ ଚାଲନ୍ତୁ, ଲୁଗାପଟା ତ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ରଶ୍ମିତା ମାଛ ତରକାରୀ ଦେଖୁଥିବ, ମୁଁ ବାକି ଗଛଟା ଲଗେଇ ଦେଇକି ଯାଏ। ଆଉ ଆଜିଠୁ ପୁଣି କାଳୁକୁ ମୋତେ 2-3 ଦିନ ଦେଖିବା ପାଇଁ ପଡ଼ିବ, କାହିଁକିନା ତ ଚାଲନ୍ତୁ, ମୁଁ ମୋର ଆଉ ଗଛ ଲଗେଇଲିନି, ଗାଧେଇ ପାଧେଇକି ଆସିଲି ଏଠି, କାହିଁକିନା କାଳୁକୁ ଧରିଲି ନା, ଟିକେ ବାହାରେ ସେ ବୁଲୁଥିଲା। ତ ଜନ୍କୁ ଖାଇବା ପିଇବାକୁ ଦେବି, ତ ସେଇଥିରେ ଆଉ ମୋତେ ଆଉ ଇଏ କରିପାରିବିନି। ତ ଡକ୍ଟରଙ୍କୁ ଫୋନ୍ କରିଥିଲି। ଆକ୍ଚୁଆଲି ଜନ୍ ଯେଉଁ ଡକ୍ଟରଙ୍କ ପାଖେ ସବୁବେଳେ ଦେଖା ହୁଏ, ସେଇ ଡକ୍ଟରଙ୍କୁ ଫୋନ୍ କରିଥିଲି। ସିଏ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଆଉ ଆପଣ ମନୋସେଫ୍ ଟ୍ୟାବଲେଟ୍ 6ଟା ଆଣିଦେବେ, 3 ଦିନ ତାକୁ ଦେବେ, ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ତା ସହିତ ଆମେ ଯେଉଁ ଆମର ମଣିଷମାନଙ୍କ ପାଇଁ ଯେଉଁ ନିଓସ୍ପ୍ରିନ୍, ତ ସେଇଟା ଲଗେଇବେ, ଆଉ ବାକି ମାଛି ଫାଛି ବସିଲେ ଗନ୍ଧ କର୍ପୂର ଲଗେଇବେ। ତ ମୁଁ ଏଇଠୁ 4-5 ଥର ଯାଇକି ସେଇ ଦାଣ୍ଡ ପଟୁ ଆସିଲିଣି ପୁଣି, କାହିଁକି ନା କାଳୁକୁ ଟିକେ ଖୋଜୁଛି, ପଳେଇଲା ନା ସେଇଟା ହଳଦୀ ଲଗେଇ ଦେଇଛି ନା, ତ ଟିକେ ପୋଡ଼ୁଥିବ। ଡକ୍ଟର ବି କହିଲେ ଭଲ କରିଛ, ସାଙ୍ଗେ ସାଙ୍ଗେ ହଳଦୀ ଲଗେଇ ଦେଇଛି, ତାକି ଇନଫେକ୍ସନ୍ କମ୍ ହେବ। ଆଉ ଗନ୍ଧ କର୍ପୂର ପକେଇଦେଲେ ମାଛି ଫାଛି ଲାଗିବେନି, ମନସେଫ୍ ଖାଇଦେଲେ ଦରଜ ଫରଜ କଟିବ ଆଉ ଭଲ ବି ହେଇଯିବ। ତ ଭଗବାନ ମୋତେ କାହିଁକି ଏମିତି ଫିଲିଙ୍ଗସ୍ ଗୋଟେ ଦେଲେ? ତ ଭାବିଥିଲି ହଁ, ମାଛ ତରକାରୀ ଭାତ ଟିକେ ଆରାମସେ ଖାଇବି, ଆଉ ମନଟା ଜମା ବି ଭଲ ଲାଗୁନି, ମୋତେ ଭାରି କଷ୍ଟ ଲାଗୁଛି ଆକ୍ଚୁଆଲି। ସେମାନଙ୍କର କିଛି ହେଲେ ନା ମୋତେ କାହିଁକି କେଜାଣି ମୋର ଏମିତି ଫିଲିଙ୍ଗସ୍ ଆସେ, ମୁଁ ବି ବୁଝିପାରେନି। ମୋତେ ଭାରି ଅଜବ ଲାଗୁଛି। ମୁଁ ମାନୁଛି ବହୁତ ଜଣ ଆମର ଏଇ ନେଚର୍ ପାଇଁ ବହୁତ କଥା ମୋତେ କୁହନ୍ତି, ଇଭେନ୍ ଭିଡ଼ିଓରେ ହଉ ବା ଗାଁ ଗହଳିରେ ବି ହଉ, ଏଇ ମା କୁକୁରଟା ପାଇଁ କାନ୍ଦୁଛି, ଇଏ କରୁଛି। କିନ୍ତୁ ଥରେ ମୋ ଫିଲିଙ୍ଗସ୍ କେହି ବୁଝନ୍ତିନି କି ସେମାନଙ୍କ ପାଇଁ ମୋର ଫିଲିଙ୍ଗସ୍ କ'ଣ। ଆଉ ମୋତେ ଭାରି କଷ୍ଟ ଲାଗୁଛି ଆକ୍ଚୁଆଲି, ମୁଁ କାଳୁକୁ ଦେଖିକି ଭଲ ଲାଗୁନି ମୋତେ। ତ ମନ ଆଉ ଖାଇବା ପିଇବାରେ ନାହିଁ, ମୋ ମନଟା ଖାଲି ତାରି ପାଖରେ, କେମିତି ଜଲ୍ଦି ଯାଏ ମେଡ଼ିସିନ ଧରିକି ଆସିକି ଆଗେ ତାକୁ ଭଲ ହେଇଯାଉ। ତ ସେଇ ଜାଗା ଗୁଡ଼ା, ସେଇ ସବୁ ଘା ଗୁଡ଼ା ଦେଖିକିନା ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି। ତ ଏପର୍ଯ୍ୟନ୍ତ ଟାଇମ୍ ଆସି 1:30 ହେଲାଣି, ଜନ୍କୁ ବି ଖାଇବାକୁ ଦେଇନି। ତ ମୋତେ ଭଗବାନ କାହିଁକି ଏମିତି ଗୋଟେ ଫିଲିଙ୍ଗସ୍ ଦେଇଛନ୍ତି କି ମୋର ପଶୁମାନଙ୍କ ପ୍ରତି ବହୁତ ୱିକନେସ୍, ବହୁତ ୱିକନେସ୍। କିଛି ବି ଗୋଟେ ଖଣ୍ଡିଆ ହେଇଗଲା ନା, ମୋତେ ଭାରି ଲାଗେ ଯେମିତି ମୋ ଛୁଆ କିଛି ହେଇଯାଇଛି, ତ ମୋ ଛୁଆ ହିଁ ତ ସେମାନେ। ତେଣୁ ଆପଣମାନେ କ'ଣ ଭାବନ୍ତି ମୁଁ କହିପାରିବିନି, କିନ୍ତୁ ମୋତେ ଭାରି କଷ୍ଟ ହେଉଛି, କାହିଁକିନା କାଳୁକୁ ନେଇକି ମୋର ବହୁତ ସୁନ୍ଦର ଗୋଟେ ମୁହୂର୍ତ୍ତ ଅଛି, ଯାହା ମୁଁ କେବେ ବି ସୋସିଆଲ ମିଡ଼ିଆରେ ସେଟା କହିନି। ଆଉ ଯେବେ କହିବି ତ ବହୁତ ଜଣ ଲୋକମାନଙ୍କ ମନକୁ ଆସିବ, ପୁଣି ଆସିବନି ବହୁତ, କାହିଁକିନା ମୁଁ ତାକୁ କେମିତି ବଞ୍ଚେଇଛି, କ'ଣ କରିଛି, ସେଇଟା ମୁଁ ହିଁ ଜାଣିଛି କାଳୁକୁ ନେଇକି। ତ ଖାଲି କେମିତି ସେ ଭଲ ହେଇଯାଉ ଟିକେ ଜଲ୍ଦି। ଏଗୁଡ଼ା ପୁରା ଗାତ ହେଇଯାଇଛି, ଏଗୁଡ଼ା କଣା ହେଇଯାଇଛି ସବୁ ପୁରା ତାର। ତ ଚାଲନ୍ତୁ, କିନ୍ତୁ 4ଟା ବେଳ ଟିକେ ହେଲେ, ଖରା ଟିକେ କମିଲେ ଭାଇନାଙ୍କୁ ପଠେଇବି ବେଗୁନିଆ, ତ ମେଡ଼ିସିନ ଆଣିବେ, ତା ସହିତ ଅଏଣ୍ଟମେଣ୍ଟ ଆଣିବେ, ତା ସହିତ ଗନ୍ଧ କର୍ପୂର ଆଣିକି ପକେଇବି, ତାପରେ ଯାଇକି ଆତ୍ମାକୁ ଶାନ୍ତି ମିଳିବ। ତ ଭାବିଥିଲି ତ କେବେ ନେଇକି ଚେନ୍ରେ ବାନ୍ଧିଦେବି ବୋଲି। ତ ଦେଶୀ କୁକୁରକୁ ଆକ୍ଚୁଆଲି ମା ଘରେ ପୁରେଇବେନି, ତ ଇଏ ଜନ୍ଟା ବିଲାତି ବୋଲି ସିଏ ତାକୁ ଇଏ କଲେ, ଆକ୍ସେପ୍ଟ କରିଦେଲେ। କିନ୍ତୁ ତାପରେ ଜନ୍ ବି ବାହାର ଆଟମୋସ୍ଫିୟରରେ ରହିପାରିବନି ନା, କିନ୍ତୁ କାଳୁକୁ ସେ ଘରେ ଜମା ଭର୍ତ୍ତି କରିବନି, ବହୁତ ଗାଳି କରିବ ରାତିରେ। ତ ସେଥିପାଇଁ ସେ ଦାଣ୍ଡ ଦ୍ୱାରେ ହିଁ ରୁହେ। ତ ଭାବିଥିଲି ତାକୁ ଚେନ୍ରେ ଟିକେ ବାନ୍ଧିଦେବି, କିନ୍ତୁ ତା ତଣ୍ଟି ଫଣ୍ଟି ସବୁ ମାନେ ଖାଲ କଣା କଣା ହେଇଯାଇଛି ନା, ତ ବାନ୍ଧିଲେ ବେଶୀ ତାକୁ କଷ୍ଟ ହେବ। ତ ସେ ସେମିତି ବୁଲୁଥାଉ, ବାକି ମୁଁ ତାକୁ ଖାଲି ଗନ୍ଧ କର୍ପୂର ଲଗେଇବି। ତ ଚାଲନ୍ତୁ, ଏବେ ଜନ୍କୁ ଖାଇବାକୁ ଦେଇଦେଇକି ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ରଶ୍ମିତାର ମୋର, ରଶ୍ମିତାର ଭିଡ଼ିଓ ପୋଷ୍ଟ ସେ କରିସାରିଲାଣି, ଆଉ ମୋର ବି ମୁଁ ଏଡ଼ିଟ୍ କରି ରଖିଥିଲି। ଆଜି ଦ୍ୱିପହର ସାରା ଭଲରେ ଶୋଇପାରିଲିନି। ତ ଚାଲ, କାଳୁ କଥା ଟିକେ ବୁଝିଦିଏ। ଆକ୍ଚୁଆଲି କର୍ପୂର ଇଏ କରିକି ଆଣିଛି, ତାଠି ଲଗେଇବି ବୋଲି। ସେ ଏବେ ଥିଲା ଏଇଠି, କୁଆଡ଼େ ଗଲା କେଜାଣି। କାଳୁ, କାଳୁ! ତ ଚାଲନ୍ତୁ, ମୁଁ ଦେଖି କୁଆଡ଼େ ଗଲା। ତ ଗନ୍ଧ କର୍ପୂର ମୁଁ ଏବେ ଯାଇଥାନ୍ତି ଆଣିବା ପାଇଁ ତମେ ମେଡ଼ିସିନ, ବର୍ଷା ଉଠେଇଲାଣି ବୋଲି ଭାଇନା କହିଲେ କାଲି ସକାଳୁ ଯିବା। ଭୟ ଲାଗୁଛି, କାମୁଡ଼ିବନି ଯେ।
ବଡ଼ ବୋଉ, ତାକୁ ପା କୁକୁର କି କିଏ ସବୁ କାମୁଡ଼ା କାମୁଡ଼ି କରିଦେଇଛନ୍ତି ଯେ ଆଉ ତାର ପୁରା ଯୋଉ ଇଏ ହେଇଯାଇଛି ଅଧିକ ଜୋରେ।
ରହ ରହ। ଓ, ଗୋଟେ ଚୂଡ଼ା ହେଇଥାନ୍ତା ଯେ ନା। ରହ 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 ରହ, ଓଲ ଓଲ, ମାଛି ଲାଗିବନି, ରହ ରହ।
ହେଇଯାଇଛି।
ହଁ, ବୋଧେ ଖଣ୍ଡିଆ କରିଦେଇଛନ୍ତି ବଡ଼ ବୋଉ।
କାମୁଡ଼ିକିରି।
ହଁ, ସେଇ ଯୋଗୁ ସେ ଡକ୍ଟରଙ୍କୁ ଫୋନ୍ କରିଥିଲି ଯେ ସେ କହିଲେ ଟିକେ କର୍ପୂର ଦେଇଦିଅ, କାଲି ମେଡ଼ିସିନ ଆଣିଦେବ ଯାଇକି। ଯୋଉ ଗନ୍ଧ କର୍ପୂର ଦେଇଦେଉଛି ଟିକେ।
ଦେଖ ତା ଏପଟେ ଦେଖ।
ହଁ ବା, ତାକୁ ପୁରା କିଲି ବିଲି କରିଦେଇଛନ୍ତି କାମୁଡ଼ିକି।
ବାଡେଇବି।
ଲାଗିନି, ଲାଗିନି। ଚା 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 ଚା, ସେଠି ଚା, ସେଠି ଚା, ତୁ ସେଠି ଚା। ମୁଁ ହାତ ହ୍ୟାଣ୍ଡ ୱାଶ୍ କରିବି ଭଲରେ। ଚାଲ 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 ଚାଲ।
ଏଇଟା ଏମିତି କଣ?
ହଁ?
ଏଇଟା ତ ଏମିତି କରୁଛି।
କର୍ପୂର ଚୁରି ପାଇଲିନି।
ତେଲରେ ପକେଇ ଦେଇଥାନ୍ତ।
ନାଇଁ, ତେଲରେ ନୁହେଁ, ସେମିତି ତାଙ୍କର ସବୁ ସେମିତି।
ଝିଅ, ଝିଅ, ପୁଅକୁ ନେ। ଏଇ ଇଆଡ଼େ ଆସେ, ଆମେ ଦୋକାନ ଯିବା, ଦୋକାନ ଯିବା।
ପୁରା ଭିଣି ଭିଣା କରିଦେଇଛନ୍ତି। ରଶ୍ମିତା ଅନାଲୋ। ଓ ମା ରାମଚଣ୍ଡୀ, ମୋ ପିଲା କେମିତି ସକାଳ ପାଇଲା ବେଳକୁ କେମିତି ସୁସ୍ଥ ହେଇଯାଇଥିବ ଖାଲି, ଆଉ କିଛି ନାହିଁ। ଟାଇମ୍ ବେଳକୁ ଯେଉଁ ବ୍ଲଡ଼ ବାହାରୁଥିଲା ନା, ଆଉ ସେ ବ୍ଲଡ଼ ବାହାରିବା ନାହିଁ। ନହେଲେ ତା ଦେହ ସାରା ଦେଖିପାରୁଥିବେ, ଯୋଉଠି ଯୋଉଠି କର୍ପୂର ଲାଗିଛି ସବୁ ତାର ଜାଗା କଣା ହେଇଯାଇଛି ପୁରା। ତାକୁ ପୁରା ଭିଣି ଭିଣା କରିଦେଇଛନ୍ତି ମୋ ପିଲା। ଓଲୋ, କିଏ ଲୋ? ଦେଖି, ଉଠ ଯା, ଖାଇବୁ ବିସ୍କୁଟ। ଘରେ ପଶୁ। ତ ଚାଲନ୍ତୁ, କାଳୁକୁ କର୍ପୂର ଲଗେଇକି ଆସି ସାରିଲା ପରେ ନା ହାତ ଭଲସେ ହ୍ୟାଣ୍ଡ ୱାଶ୍ କରିନେଇଛି। ଆଉ କାଳୁକୁ ଆକ୍ଚୁଆଲି ବାହାରେ ରଖିନି, କାହିଁକିନା ମାଛି ଲାଗିଯିବେ ନା ସେଇ ଗୁଡ଼ାକରେ। ତ ତାକୁ ଆଣିକି ଯେଉଁ ଷ୍ଟୋର୍ ରୁମ୍ରେ ଭର୍ତ୍ତି କରିଛି, ଲୁଚେଇକି ଭର୍ତ୍ତି କରିଛି। ଆକ୍ଚୁଆଲି ସିଏ ବି ଟିକେ ଚାହୁଁଛି କି ଅନ୍ଧାର ଭିତରେ ରହିବା ପାଇଁ, କାହିଁକିନା ମାଛି ଲାଗିଯାଉଛନ୍ତି, ତାକୁ ବି କିଲିବିଲି ଲାଗୁଛି ନା। ତ ରଖିଛି, ହେଲେ ଛାତି ଖାଲି ଧଡ଼ ଧଡ଼ ହେଉଛି ମାଆଙ୍କ ପାଇଁ, କାହିଁକିନା ସେ ଯଦି ଦେଖିବେ ନା ତାକୁ ଓଲଟି ରାଗିବେ, କାଳୁକୁ ବହୁତ ଜୋରେ ରାଗିବେ, କାହିଁ ତାକୁ ଆଣି ଘରେ ପୁରେଇଛୁ ବୋଲି ମୋତେ ବହୁତ କଥା କହିବେ। ରାମଚଣ୍ଡୀଙ୍କ ମୁଣ୍ଡିଆ ମାରୁଛି, କାଳୁ ଜମା ବି ସେ ଭିତରେ ନ ଭୁକୁ ଆଉ ନ ଇଏ ହଉ। ତ ଚାଲନ୍ତୁ ଦେଖିବେ କାଳୁ କେମିତି ଶୋଇଛି। ତ ଦେଖନ୍ତୁ କାଳୁ କେମିତି ଶୋଇଛି। ତ ତାକୁ ବି ଟିକେ ରିଲାକ୍ସ ଦରକାର ହେଉଛି ନା। ଧନ, ତୁ ଜମା ପାଟି କରିବୁନୁ ମା, ନହେଲେ ମୋତେ ସୋଦିକି ମାରିଦେବେ, କାଳୁ ମରିଯିବେ। କେତେ ଡରି ଡରିକି ମୁଁ ତମମାନଙ୍କୁ ରଖୁଛି। ତ ତାକୁ ଏଇ ଘରେ ରଖିଛି, ହେଲେ ବି ମା ଶୋଧିବେ ମୁଁ ଜାଣିଛି କନଫର୍ମ। ବାସ୍ ଖାଲି ନ ଭୁକିବା ଦରକାର। ଶୋଇଥାଉ, ତାକୁ ଟିକେ ଆରାମ ଲାଗୁଛି କର୍ପୂର ଦେଇଦେଲା ପରେ। ଛୁଆ କେମିତି ଭଲ ହେଇଯାଉ।